ଜବରଦଖଲକୁ ନେଇ ତହସିଲଦାରଙ୍କୁ ଗ୍ରାମବାସୀଙ୍କ ଅଭିଯୋଗ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚାହାଳି ପଞ୍ଚାୟତ ନୂଆରାଇପୁର ଗାଁର ଦେବୋତ୍ତର ପଡ଼ିଆ ଜମିକୁ ଡାଲିଆମୋଡ଼ା ଗ୍ରାମବାସୀ ଜବରଦଖଲ କରିବା ନେଇ ନୂଆ ରାଇପୁର ଗ୍ରାମବାସୀ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ନୂଆ ରାଇପୁର ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ଅନୁଯାୟୀ 1 ଏକର 65 ଡିସିମିଲ ଜାଗାକୁ ପୁରୁଷାନୁକ୍ରମେ ଗ୍ରାମବାସୀ ଯାତାୟାତ, ଗୋଚାଳନା ଇତ୍ୟାଦି କାର୍ଯ୍ୟ କରିଆସୁଥିଲେ। ଉକ୍ତ ଜାଗାରେ ଡାଲିଆମୋଡ଼ା ଗ୍ରାମବାସୀ ଜୋର ଜବରଦସ୍ତ ଶାଗୁଆନ ଗଛ ଲଗାଇବା ସହ ଶ୍ମଶାନ ଗୃହ ନିର୍ମାଣ କରୁଥିଲେ। ଏ ବାବଦରେ ଗତବର୍ଷ ସେପ୍ଟେମ୍ବର 29 ତାରିଖରେ ଉପଜିଲ୍ଲାପାଳ, ନୂଆଗାଁ ବିଡିଓ, ନୟାଗଡ଼ ଦେବୋତ୍ତର ମ୍ୟାନେଜରଙ୍କୁ ଗ୍ରାମବାସୀ ଜଣାଇଥିଲେ। ଅଭିଯୋଗ ପରେ ପ୍ରଶାସନ ତରଫରୁ ଶ୍ମଶାନ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିଲା। କିଛି ଦିନ ପରେ ପୁଣି ଡାଲିଆମୋଡ଼ା ଗ୍ରାମବାସୀ ଜବରଦଖଲ କରିଛନ୍ତି। ପରିଶେଷରେ ବାଧ୍ୟ ହୋଇ ନୂଆ ରାଇପୁର ଗ୍ରାମବାସୀ ନୂଆଗାଁ ତହସିଲଦାର ପ୍ରଳୟନନ୍ଦ ଶତପଥୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଅଭିଯୋଗ ଆସିଛି, ମୁଁ ଉପଜିଲ୍ଲାପାଳ, ସଦର ଥାନା ଆଇଆଇସିଙ୍କ ସହ ଆଲୋଚନା ପରେ ପଦକ୍ଷେପ ନେବି ବୋଲି କହିଛନ୍ତି।
ଆମେ ଜେଜେବାପା ଅମଳର 14 ପୁରୁଷ ଅମଳରୁ ଆମେ ଯେଉଁ ଜାଗାକୁ ଅକ୍ତିଆର କରିଥିଲୁ ବା ଆମ ଅଧୀନରେ ଥିଲା, ତାକୁ ଆମର ପଡ଼ୋଶୀ ଗ୍ରାମ ଡାଳିମମଡ଼ା ଲୋକ ଜୋର ଜବରଦସ୍ତି ଗୋଚାରଣ ଜମିକୁ ନଷ୍ଟ କରି ମୂଲ୍ୟବାନ ଶାଗୁଆନ ଗଛ ଲଗାଉଛନ୍ତି ଏବଂ ଜୋର ଜବରଦସ୍ତି ସେଠି ଶ୍ମଶାନ ଘରଟିଏ ନିର୍ମାଣ କରିଛନ୍ତି। ଯେହେତୁ ତାଙ୍କର ଶ୍ମଶାନ ଘର ଗୋଟେ 18 ଡିସମିଲ ଥାଇକି ମଧ୍ୟ ସେମାନେ ଜୋର ଜବରଦସ୍ତି ଆମ ଜାଗା ଉପରେ ଏମାନଙ୍କୁ ବାରମ୍ବାର ଶ୍ମଶାନ ଘର କରି ଆସୁଛନ୍ତି। ଏ ବାବଦରେ ଆମେ ସମସ୍ତ ପ୍ରଶାସନକୁ ଜଣାଇ ସାରିଲା ପରେ ମଧ୍ୟ ଦୀର୍ଘ ଦେଢ଼ ବର୍ଷ କାଳ ଆମେ ଦୌଡ଼ି ଦୌଡ଼ି କୌଣସି ଆମର ପ୍ରକାର ନ୍ୟାୟ ଉପଯୁକ୍ତ ଆମକୁ ନ୍ୟାୟ ମିଳୁନାହିଁ। ଏବଂ ଦୁଇ ଦୁଇ ଥର ତହସିଲଦାର ଆସିଲେ, ଦୁଇ ଦୁଇ ଥର ତହସିଲଦାର ସେଇ ଜାଗା ଉପରେ 144 ଲଗାଇଲା ସତ୍ତ୍ୱେ ମଧ୍ୟ ସେମାନେ ସେ ପତାକାକୁ ଫୋପାଡ଼ି ଦେଇ ପୁନର୍ବାର ଦଖଲ କରିବାକୁ ସେମାନେ ଯାଉଛନ୍ତି। ଏହାର କୌଣସି ପ୍ରକାର ପ୍ରତିକାର ହୋଇପାରୁନାହିଁ। ଆଜି ଆମେ ଉପଯୁକ୍ତ ନ୍ୟାୟ ପାଇଁ ଆମେ ସର୍ବ ଗାଁ ଯାକ ସମସ୍ତେ ମେଳ ହୋଇକି ଆସିଛୁ। ଆମେ ଯେ ପର୍ଯ୍ୟନ୍ତ ଆମ ହକ ଆମେ ନ ଦାବି ପାଇଛୁ, ସେ ପର୍ଯ୍ୟନ୍ତ ଆମେ ତହସିଲଦାର ପାଖ ଘେରାଉ କରିବୁ, ରାଜରାସ୍ତା ରୋକ କରିବୁ। ଆମ ନ୍ୟାଯ୍ୟ ଦାବି ଆମେ ନିହାତି ରୂପେ ପାଇବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ନୂଆ ରାୟପୁର, ଡାଳିମଣ୍ଡା ଦୁଇଟା ଯାକ ଗୋଟିଏ ରେଭିନ୍ୟୁ ଭିଲେଜ। ସେଠି କିଛି ଦେବୋତ୍ତର ଜମି ଅଛି, ଯେଉଁଟା ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟ ନୟାଗଡ଼ ଆଉ ଗୋପୀନାଥ ଜୀଉ ବିଜୟ ନୟାଗଡ଼ ଆଉ ରଘୁନାଥ ଦେବ ବିଜୟ ନୟାଗଡ଼। ବର୍ତ୍ତମାନ ହେଇଛି ଯେ ଦୁଇଟା ଗାଁ ସେ ଦେବୋତ୍ତର ଜାଗାକୁ ନେଇକି ଅକ୍ତିଆର କରିବା ପାଇଁ ଦୁଇଟା ଯାକ ଗାଁ ଭିତରେ ଗଣ୍ଡଗୋଳ। ବର୍ତ୍ତମାନ ସେ ଜାଗାରେ ଗଣ୍ଡଗୋଳକୁ ଆଶଙ୍କା ରଖି ତହସିଲ ପ୍ରଶାସନ 144 ଜାରି କରିଥିଲା। ବର୍ତ୍ତମାନ ତାଙ୍କର ଅଭିଯୋଗ ହେଉଛି ଆଉ ଗୋଟେ ଗାଁ ବାଲା 144କୁ ଭାୟୋଲେଟ୍ କରିକି ସେ ଜାଗାରେ କିଛି କନଷ୍ଟ୍ରକ୍ସନ୍ କାମ ଆଉ ଗଛ ଲଗାଇବା କାମ କରୁଛନ୍ତି। ଯେହେତୁ 144 ଗୋଟେ ଜାଗାରେ ଲାଗୁ ଅଛି, ସେଠି କିଛି କାମ କରିବା ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ। ଯଦି କରିଛନ୍ତି, ତାହେଲେ ସେକ୍ସନ୍ 180 IPC ଅନୁସାରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।